ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ରଜ ଆସୁଛି, ତ ଏହି ରଜରେ ଆମର ଯେଉଁ ସ୍ପେଶାଲ ପୋଡ଼ପିଠାଟା ଥାଏ, ସେହି ପୋଡ଼ପିଠାକୁ ଆପଣମାନେ ଘରେ କେମିତି ବହୁତ ସହଜରେ ବନେଇ ପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେଇଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ବହୁତ ସାରା ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ପୋଡ଼ପିଠା କରିବା ପାଇଁ ମୁଁ ଏଠାରେ ପ୍ରଥମେ ନେଇଛି ଗୋଟେ କପ୍ ବିରି ଡାଲି। ଚୋପା ଥିବା ବିରି ଡାଲି ମୁଁ ଏଠାରେ ନେଇଛି। ଆଉ ସେଥିରେ ବିରିଟା ପୁରା ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ଭଲ ଭାବରେ ବତୁରିବା ପାଇଁ ଏବେ ଏଟାକୁ ମୁଁ 5 ଘଣ୍ଟା ପର୍ଯ୍ୟନ୍ତ ଏହିପରି ପାଣିରେ ଭିଜେଇକି ହିଁ ରଖିବି। ବିରିକୁ ଯେମିତି ଆମେ ଭିଜେଇକି ରଖିଲେ, ସେହିପରି ଭାବରେ ଚାଉଳକୁ ମଧ୍ୟ ରଖିବା। ମୁଁ ଏଠାରେ ପିଠା କରିବାର ଅରୁଆ ଚାଉଳ ନେଇଛି। ତ ପ୍ରଥମେ ମୁଁ ପକାଉଛି ଗୋଟେ କପ୍ ଚାଉଳ ଆଉ ତାପରେ 1/3 କପ୍ ପକାଉଛି। ମାନେ ଗୋଟେ କପ୍ ବିରି ଡାଲିକୁ ମୁଁ ଏଠାରେ ଗୋଟେ କପ୍ ଆଉ 1/3 କପ୍ ଚାଉଳ ନେଇଛି। ଏବେ ଏଥିରେ ମୁଁ ପାଣି ଭଲ ଭାବରେ ଦେଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଏହିପରି ଭିଜେଇକି ରଖିବି। ଦର୍ଶକ ବନ୍ଧୁ, କିଛି ଘଣ୍ଟା ଗଲା ପରେ ଏବେ ଦେଖନ୍ତୁ, ଆମର ବିରି ଆଉ ଚାଉଳ ପୁରା ବଢ଼ିଆ ଭାବରେ ବତୁରି ଯାଇଛି। ବିରିଟା ବତୁରି ଗଲା ପରେ ତାକୁ ମୁଁ ଭଲ ଭାବରେ ଧୋଇ ଦେଇକି ସେଥିରୁ ଚୋପା ସବୁ ବାହାର କରିଦେଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରୁ ପାଣି ବାହାର କରିଦେଇକି ବିରିକୁ ମୁଁ ଏଠାରେ ଅଲଗା ବାଟି ଦେଇଛି ଆଉ ତାପରେ ଚାଉଳକୁ ମଧ୍ୟ। ଚାହିଁଲେ ଆପଣମାନେ ଦୁଇଟାକୁ ମିଶେଇକି ମଧ୍ୟ ବାଟି ପାରିବେ, କିଛି ବି ଅସୁବିଧା ହେବନି, ବହୁତ ଆରାମସେ ଗ୍ରାଇଣ୍ଡ ହେଇଯିବ। ତ ଏବେ ଏ ଦୁଇଟାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ପୋଡ଼ପିଠା ପାଇଁ ବଟାଟା ପୁରା ବହଳିଆ ରହିବା ଦରକାର। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି କେତିକି ବହଳିଆ ରଖିକି ୟାକୁ ତିଆରି କରିବେ। ଦେଖିଲେ, ଏତିକି ବହଳିଆ ରଖିକି ମୁଁ ଏହି ବଟାଟାକୁ ବନେଇଛି। ତ ଏଇଟା ଫୁଲିଯାଇ ଟିକେ ହାଲକା ହେବା ପାଇଁ ବର୍ତ୍ତମାନ ମୁଁ ଏଟାକୁ 7 ଘଣ୍ଟା ପର୍ଯ୍ୟନ୍ତ ଏହିପରି କଭର୍ କରିକି ରଖିଦେବି। ଏବେ ମୁଁ ଏଠାରେ ଗୋଟେ ନଡ଼ିଆ ଆଉ ଛେନାର ଷ୍ଟଫିଂଟା ବନେଇବି। ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଇଦେଉଛି ନଡ଼ିଆ କୋରା 2 କପ୍। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଖାଲି ଭାଜି ଦେଇକି ମୁଁ ଏଥିରେ ଏବେ ପକାଇ ଦେଉଛି ଗୁଡ଼ ହାଫ୍ କପ୍। ମିଠାକୁ ଆପଣମାନେ ଏଠାରେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇ ପାରିବେ। ତ ଗୁଡ଼ ଦେଇସାରିଲା ପରେ ମୁଁ ଏଟାକୁ ଭଲ ଭାବରେ ମିଶାଇ ଦେଉଛି ଆଉ ତାପରେ ଯାଇକି ଏଥିରେ ପକାଇବି ଗୋଟେ କପ୍ ଛେନା। ଛେନା ଦେଇସାରି ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ ଦୁଇଟି ଗୁଜୁରାତିର ଗୁଣ୍ଡ ପକାଇ ଦେଉଛି ଆଉ ଏଟାକୁ ମିଶାଇ ଦେଇକି ଦେଖନ୍ତୁ, ଯେତେବେଳେ ଏହିପରି ଟିକେ ୟାର ପାଣି ଅଂଶଟା ଶୁଖି ଆସିବ, ସେତେବେଳେ ଯାଇକି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ନଡ଼ିଆର ଏଇ ଷ୍ଟଫିଂଟା ତ ରେଡ଼ି ହେଇଗଲା। ଆଉ ଏବେ ଆସନ୍ତୁ ଆମେ ଦେଖିବା ଯେ ଆମର ବଟାଟା କେତିକି ଫୁଲିଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ଭଲ ଭାବରେ ଫୁଲି ଆସିଛି। ମୁଁ ୟାକୁ ରାତିରେ ବାଟିକି ରଖିଦେଇଥିଲି ଆଉ ସକାଳ ହେଲା ବେଳକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ଫୁଲି ଆସିଛି। ରାତିରେ ଯଦି ୟାକୁ ବାଟିକି ରଖିଦେବେ, ତାହେଲେ ସକାଳେ ଏଇଟା ବହୁତ ଆରାମସେ ବନିକି ରେଡ଼ି ହେଇଯାଇଥାଏ। ତ ଟିକେ ୟାକୁ ଘାଣ୍ଟି ଦେଲା ପରେ ମୁଁ ଏବେ ଏଥିରେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଛୋଟ ଛୋଟ କଟା ହୋଇଥିବା କିଛି ନଡ଼ିଆ ଏଥିରେ ମୁଁ ପକାଇ ଦେଉଛି। ଅଦା ଛେଚା ଗୋଟେ ଚାମଚ, 5ଟି ଗୁଜୁରାତିର ଗୁଣ୍ଡ ପକାଇଦେବା, 1/3 ଚାମଚ ଗୋଲମରିଚର ଗୁଣ୍ଡ ଆଉ ଶେଷରେ ଯାଇକି ମୁଁ ଏବେ ଏଥିରେ ପକାଇଦେବି ଗୁଡ଼। ଗୁଡ଼ ଆପଣମାନେ ନିଜର ଟେଷ୍ଟ ଅନୁସାରେ, ମାନେ ମିଠାକୁ ଦେଖିକି ଏଥିରେ ପକାଇବେ। ତ ବଡ଼ ବଡ଼ 4 ଚାମଚ ଗୁଡ଼ ମୁଁ ଏଥିରେ ପକାଇ ସାରିଲା ପରେ ଏବେ ଏଟାକୁ ମୁଁ ଭଲ ଭାବରେ ପ୍ରଥମେ ମିଶାଇଦେବି। ଚିନିରେ ବି ଆପଣମାନେ ଚାହିଁଲେ ଏଇଟାକୁ ବନେଇ ପାରିବେ, କିନ୍ତୁ ପୋଡ଼ପିଠାର ସ୍ୱାଦଟା ଗୁଡ଼ରେ ଅଧିକା ଭଲ ଆସିଥାଏ। ବଟାରେ ମିଠାଟା ପଡ଼ିଲା ପରେ ସେଇଟା ଟିକେ ପାଣିଆ ହେଇଯାଇଥାଏ, ସେଇଥିପାଇଁ ଆଗରୁ ହିଁ ୟାକୁ ପୁରା ବହଳିଆ ରଖିକି ବଟାଟାକୁ ବାଟିବେ। ବଟାରେ ଗୁଡ଼ଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ଏଇଟାକୁ ମିଶାଇ ଦେଇଛି। ଆଉ ଏବେ ଦେଖନ୍ତୁ, ପୋଡ଼ ପିଠା ପାଇଁ ଆମର ଏହି ବଟା ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଏବେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ପେନ୍ ଫାଷ୍ଟ ନେବା ଆଉ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇକି ତାକୁ ଚାରିଆଡ଼େ ଭଲ ଭାବରେ ଲଗାଇଦେବା। ଆଜିର ଏହି ପୋଡ଼ ପିଠାକୁ ମୁଁ ନନଷ୍ଟିକ୍ ପେନ୍ ହିଁ ବନେଇବି, କାହିଁକିନା ସେଇଟା ବହୁତ ଆରାମସେ ବାହାରିଯିବ ଆଉ କିଛି ବି ଲାଗିବନି ପେନ୍ରେ। ତାପରେ ଏହିପରି ଟିକେ ବଡ଼ ସାଇଜ୍ର କଦଳୀ ପତ୍ର ୟା ଭିତରେ ରଖିକି ସେଥିରେ ମୁଁ ଆଉ 3ରୁ 4 ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅକୁ ଚାରିଆଡ଼େ ଆମେ ପତ୍ରରେ ଭଲ ଭାବରେ ଲଗାଇଦେବା। ଘିଅ ଦେଇକି କରିଲେ ଆମର ପୋଡ଼ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଚାରିଆଡ଼େ ଏହିପରି ଭଲ ଭାବରେ ଲଗେଇ ସାରିଲା ପରେ ମୁଁ ଯେଉଁ ବଟାଟାକୁ ବନେଇଥିଲି ତାକୁ ଏଥିରେ ଦେଇଦେଉଛି। ୟାର ମଝିରେ ଯେହେତୁ ମୁଁ ଟିକେ ପୁର ରଖିକି ବନେଇବି, ସେଇଥିପାଇଁ ଯେତିକି ଆମେ ବଟା ବନେଇଥିଲେ ତାର ଅଧା ଏଥିରେ ଦେବା ଆଉ ତାପରେ ପକାଇଦେବା ଏହି ନଡ଼ିଆ ଆଉ ଛେନାର ପୁରକୁ।
ଡ୍ରାଇ ଫ୍ରୁଟ୍ସ ବି ଚାହିଁଲେ ଆପଣମାନେ ଏଥିରେ ପକାଇ ପାରିବେ, ଯେମିତିକି କାଜୁ, କିସମିସ୍। ମୁଁ ଏଥିରେ ଖାଲି କାଜୁକୁ ଦେଇଦେଉଛି ଆଉ ଏହିପରି କିଛି ନଡ଼ିଆ ପାତିକୁ। ଏସବୁ ଏଥିରେ ପକାଇ ସାରିଲା ପରେ ବାକି ଯେତିକି ବଟା ବଳିଲା, ସେ ସବୁକୁ ଏଥିରେ ଏବେ ଦେଇଦେବା। ଫାର୍ଷ୍ଟ ଲେୟାରରେ ଯେମିତି ଆମେ ନଡ଼ିଆ ପୁର, କାଜୁ ଆଉ ନଡ଼ିଆ ପାତିକୁ ଦେଇଥିଲେ, ସେମିତି ୟା ଉପରେ ମଧ୍ୟ ଦେଇଦେବା। ପ୍ରେସର କୁକରରେ ବି ଚାହିଁଲେ ଏଇଟାକୁ ବନେଇ ପାରିବେ, କିନ୍ତୁ ପିଠାଟା ହେଇସାରିଲା ପରେ ସେଥିରୁ ବାହାରିବା ଟିକେ କଷ୍ଟ ଯେହେତୁ ହେଇଥାଏ, ସେଇଥିପାଇଁ ନନଷ୍ଟିକ୍ ପ୍ୟାନ୍ରେ ଯଦି ବନେଇବେ, ଏଇଟା ବହୁତ ବଢ଼ିଆ ସେ ହେବ ଆଉ ଆରାମସେ ବାହାରି ମଧ୍ୟ ଆସିବ। ବର୍ତ୍ତମାନ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ପାଖାପାଖି ୟାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ବାମ୍ଫଟା ଯେମିତି ୟା ଭିତରୁ ବାହାରିବନି, ସେଇଥିପାଇଁ ମୁଁ ଟିକେ ଅଟା ଗୁଳା ନେଇକି ଦେଖନ୍ତୁ ଏହିପରି ଲଗେଇ ଦେଉଛି। କିଛି ସମୟ ଗଲା ପରେ ଏବେ ୟାର ମୁଁ ଢାଙ୍କୁଣୀଟା କାଢ଼ି ଦେଉଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପୋଡ଼ ପିଠାରେ କେତେ ବଢ଼ିଆ କଲର୍ ଆସିଛି ଆଉ ତା ସହିତ ପିଠାଟା ପୁରା ଫୁଲିକି ବନିଛି। ଏଇଟା ହେଲା କି ନାହିଁ ଜାଣିବା ପାଇଁ ମୁଁ ଏଠାରେ ଗୋଟେ ଛୁରୀ ନେଇକି ତାକୁ ୟା ଭିତରେ ଏହିପରି ପଶେଇକି ଦେଖାଉଛି। ଦେଖନ୍ତୁ, ଏଥିରେ କିଛି ବି ଲାଗିନି, ମାନେ ଆମର ପିଠା ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିଦେଇକି ଏବେ ଏହି ପେନ୍କୁ ମୁଁ ବାହାର କରିଦେଉଛି। ୟାକୁ ବାହାର କରିବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ପ୍ଲେଟ୍ ନେଇକି ପେନ୍କୁ ଏମିତି ଅଲଟେଇ ଦେଉଛି। ଆଉ ଦେଖନ୍ତୁ, ଟିକେ ବି ନ ଲାଗିକି କେତେ ଆରାମସେ ଆମର ପୋଡ଼ ପିଠାଟା ବାହାରି ଆସିଲା। ୟା ଉପରେ ଥିବା କଦଳୀ ପତ୍ରକୁ ମୁଁ ବାହାର କରିଦେଉଛି। ଆଗକୁ ରଜ ଆସୁଛି, ତ ଏହି ରଜରେ ଆପଣମାନେ ଏହି ପୋଡ଼ପିଠାକୁ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ଦେଖିଲେ କେତେ ଆରାମସେ ଆଉ ସହଜରେ ବନିକି ରେଡ଼ି ହେଇଗଲା। ଆଉ ଖାଇବାକୁ ମଧ୍ୟ ଏଇଟା ଏତେ ଟେଷ୍ଟି ଲାଗିଥାଏ ଯେ ଆପଣମାନେ ୟାକୁ ଥରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ଏଇଟା ବନେଇଲା ବେଳକୁ ଘର ପୁରା ବାସ୍ନାରେ ମହକୁଥିଲା। ତ ମୁଁ ଆପଣମାନଙ୍କୁ ଏଥିରୁ ଗୋଟେ ପିସ୍ କାଟିକି ଦେଖାଇ ଦେଉଛି ଯେ ଏଇଟା କେତେ ଭଲ ଭାବରେ ବନିଛି। ୟାର ଭିତରେ ଯେଉଁ ଷ୍ଟଫିଂଟା ଦିଆହେଇଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଚାରିଆଡ଼େ ସ୍ପ୍ରେଡ଼୍ ହେଇକି ଅଛି। ମାନେ ଯେତେବେଳେ ଆପଣମାନେ ଏଇଟାକୁ ଖାଇବେ, ସେତେବେଳେ ଏଥିରୁ କାଜୁ, ନଡ଼ିଆ ଆଉ ଛେନାର ଟେଷ୍ଟଟା ବହୁତ ଭଲ ଭାବରେ ପାଇବେ। ପୁରା ନରମ ଆଉ ସ୍ପଞ୍ଜି ହେଇକି ମଧ୍ୟ ଏଇଟା ବନିଛି। ତ ଦର୍ଶକ ବନ୍ଧୁ, ଏହି ରଜରେ ଆପଣମାନେ ସ୍ପେଶାଲ ପୋଡ଼ପିଠାଟାକୁ ଘରେ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ନମସ୍କାର।